ସୁପ୍ରଭାତ ପିଲାମାନେ, ପୁଣି ଥରେ ମୁଁ ଓଡ଼ିଆ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମର ଅନଲାଇନ୍ କ୍ଲାସ୍ରେ ଅକ୍ଷର ବ ଭ ଲେଖିବା ଶିଖିଲୁ ଓ ତା ସହିତ ପୃଷ୍ଠା 48 ବା 48ର ତିନି ଅକ୍ଷର ବିଶିଷ୍ଟ ଓ ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଗୁଡ଼ିକୁ ପଢ଼ିଲୁ। ପ୍ରଥମେ ଆମେ ଲେଖିବା ଅକ୍ଷର ବ ଭ, ପାଠ 13, 1ରେ 3 13। ତ ଚାଲ ପିଲାମାନେ ଦେଖ, ଏଇଟା ହେଉଛି ଅକ୍ଷର ବ, ଏଇଟା ହେଉଛି ଭ। ବରୁ ବରଗଛ, ଭରୁ ଭକତ। ବରୁ ବରଗଛ, ଭରୁ ଭକତ। ଏଇଟା ବରଗଛ ବା ବାନିୟନ୍ ଟ୍ରି। ଓକେ, ତମେମାନେ ତ ଦେଖିଥିବ ବରଗଛ। ଭକତ, ଯେଉଁମାନେ ବହୁତ ଭଗବାନଙ୍କୁ ପୂଜା କରନ୍ତି ଆଉ ଭଗବାନଙ୍କ ଗୀତ ଗାଆନ୍ତି, ତାଙ୍କ ଗୁଣ ଗାଆନ୍ତି, ସେମାନଙ୍କୁ କୁହାଯାଏ ଭକତ ବା ଭକ୍ତ। ଓକେ, ଦେଖ ଏଇଠି ଜଣେ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି। ଇଏ ହେଉଛନ୍ତି ଜଗନ୍ନାଥଙ୍କ ଭକ୍ତ ବା ଭକତ। ଓକେ, ଅକ୍ଷର ବ, ବରୁ ବରଗଛ, ଭରୁ ଭକତ। ଏବେ ଆମେ ଲେଖିବା ଅକ୍ଷର ବ ଭ। ଦେଖ ମୁଁ କେମିତି ଲେଖୁଛି। ତମମାନେ ସବୁ ବହୁତ ସୁନ୍ଦର ବ ଭ ଲେଖିଥିଲ ଅନଲାଇନ୍ କ୍ଲାସ୍ରେ। ଏବେ ପୁଣି ଥରେ ଦେଖ, ତଳ ଦୁଇ ଲାଇନ୍ ଭିତରେ ଆମେ ଲେଖିବା ଗୋଟେ ଛୋଟ ସର୍କଲ୍। ଏଇ ସର୍କଲ୍ଟା ଏଇ ତଳ ଲାଇନ୍କୁ ଟଚ୍ କରିବନି। ଓକେ, ଖାଲି ଉପର ଏଇ ମଝି ଲାଇନ୍କୁ ଟଚ୍ କରିବ, କିନ୍ତୁ ତଳ ଲାଇନ୍କୁ ଟିକେ ଛାଡ଼ିକି ଥିବ। ତାପରେ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ତାକୁ ଲଗେଇକି ପୁଣି ଏ ଉପରେ ଗୋଟେ କର୍ଭ। ଓକେ, ବ, ବରୁ ବରଗଛ। ପୁଣି ଥରେ ଦେଖ, ସର୍କଲ୍, ଷ୍ଟାଣ୍ଡିଂ ଲାଇନ୍, କର୍ଭ, ବରୁ ବରଗଛ। ଓକେ, ଏବେ ଆମେ ଭ ଲେଖିବା। ଦେଖ ଭ କେମିତି ଲେଖନ୍ତି। ଏଇ ମଝି ଲାଇନ୍ରୁ ଗୋଟେ ଛୋଟ ଏମିତି କର୍ଭ କରିବ। ଏ କର୍ଭ ଯେମିତି ତଳେ ଲାଗିବନି, ତଳ ଲାଇନ୍ରେ। ଓକେ, ପୁଣି ଏଇଠୁ ଆଉ ଗୋଟେ କର୍ଭ ଯେଉଁଟା ତଳ ଲାଇନ୍କୁ ଟଚ୍ କରିକି ଉପରକୁ ଯିବ। ଏଇଠି ଟିକେ ମୋଡ଼ିକିରି ଆମେ ଏମିତି ବୁଲେଇକି ଲେଖିବା ଭ। ଓକେ, ଭରୁ ଭକତ। ପୁଣି ଥରେ ଦେଖ, ଭ, ଭରୁ ଭକତ, ଭରୁ ଭକତ। ପୁଣି ଥରେ ଦେଖ, ଭରୁ ଭକତ। ଓକେ, ତାପରେ ଏଇଠି ତଳେ ବି ଲେଖିବ ବ ଭ, ବ ଭ, ବ ଭ, ବ ଭ। ପୁଣି ଏଇଠି ବ ଭ, ବରୁ ବରଗଛ, ଭରୁ ଭକତ। ଓକେ, ବ ଭ। ଏବେ ଆମେ ପଢ଼ିବା ତିନି ଅକ୍ଷର ଓ ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଗୁଡ଼ିକ। ଅଭ୍ୟାସ 12, ପଢ଼ ଓ ମନେ ରଖ। ଆମେ ଆମର ପୂର୍ବ କ୍ଲାସ୍ରେ ଅକ୍ଷର ଗୁଡ଼ିକୁ ପଢ଼ିଥିଲୁ ଆଉ ଏଇ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗୁଡ଼ିକୁ ବି ପଢ଼ିଥିଲୁ। ପିଲାମାନେ ତୁମେ ସବୁ ପଢ଼ିବା ପ୍ରାକ୍ଟିସ୍ କରିବ। ଓକେ, ଚାଲ ମୋ ସହିତ ପଢ଼ ଏବେ ତିନି ଅକ୍ଷର ବିଶିଷ୍ଟ ଶବ୍ଦ। ଅଝଟ ଅଝଟ, ଏକକ ଏକକ, ଗଠନ ଗଠନ, କନକ କନକ, ଗଗନ ଗଗନ, ଛଟକ ଛଟକ, ଅଟକ ଅଟକ, କଟକ କଟକ, ଜଗତ ଜଗତ। ଏବେ ଚାରି ଅକ୍ଷର ବିଶିଷ୍ଟ ଶବ୍ଦ। ଝଣ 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 ଝଣ, ଟଣ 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 ଟଣ, ଠଣ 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 ଠଣ, ପଣ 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 ପଣ, କଟ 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 କଟ, ଜକ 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 ଜକ, ଫକ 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 ଫକ, ଫଟ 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 ଫଟ। ଏମିତି ତୁମମାନେ ପଢ଼ିବା ପ୍ରାକ୍ଟିସ୍ କରିବ, ଅଭ୍ୟାସ କରିବ। ଓକେ, ବହି ପଢ଼ିବା ଅଭ୍ୟାସ କରିବା ସହିତ ତୁମମାନଙ୍କୁ ନୋଟବୁକ୍ରେ ଅକ୍ଷର ବ ଭ ଲେଖିବାର ଅଛି। ଓକେ, ଡେଟ୍ ଲେଖିବ ଆଜିର 16/11/2021। ଉପରେ ଦୁଇଥର ବ ବ ଭ ଭ ପୁରା ପ୍ଲେ ପେଜ୍ ଲେଖିବ। ଓକେ, ଯେଉଁମାନଙ୍କ ପାଖରେ ବୁକ୍ ନାହିଁ, ନୋଟବୁକ୍ ମୁଁ ମୋତେ ଦେଇଯାଇଛ ବା ସ୍କୁଲରେ ସବମିଟ୍ କରିଛ, ଶନିବାର ଦିନ ତୁମମାନଙ୍କୁ ବୁକ୍ ମିଳିଲା ପରେ ତୁମେମାନେ ବୁକ୍ରେ, ନୋଟବୁକ୍ରେ ଲେଖିବ ଅକ୍ଷର ବ, ଭ। ଓକେ, ସୋ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ କାଲି। Okay, bye, thank you.